ଗୋଟିଏ ହାତରେ ଧଳା ବାଡ଼ି, ଆଉ ଗୋଟିଏ ହାତରେ ବ୍ୟାଗ୍। ଖାଲି ପାଦରେ ଗାଁକୁ ଗାଁ ବୁଲି ପାଉରୁଟି ବିକୁଛନ୍ତି ଏ ଦିବ୍ୟାଙ୍ଗ ମଣିଷଟି। ନା ବାବୁଲା ପ୍ରଧାନ, ଘର ଗଜପତି ଜିଲ୍ଲା ମୋହନା କମଳାପୁର ଗାଁରେ। ସକାଳଠୁ ସଞ୍ଜ ଯାଏଁ ଘର ଘର ବୁଲି ଏମିତି ପାଉରୁଟି ବିକିଥାନ୍ତି ବାବୁଲା। ଜନ୍ମରୁ ଦୃଷ୍ଟି ବାଧିତ ହୋଇଥିଲେ ବି ପରିବାର ଚଳାଇବା ତାଙ୍କୁ ବାଧ୍ୟ କରିଛି ପାଉରୁଟି ବିକିବାକୁ।
ଏମିତି ରୁଟି ଟିକେ ଆଣୁଛି ଆଉ ଅଣ୍ଡାଳି ଅଣ୍ଡାଳି ଯାଇକିରି ରୁଟି ଟିକେ ଆଣିକି ଗାଁ ଗାଁ ବୁଲିକି ବିକୁଛି। ଆଉ ଚଳିବାଟା କଷ୍ଟ ହେଉଛି। କି ଘର ମିଳିବାକୁ ନାହିଁ, କି ଲୋନ୍ ମିଳିବାକୁ ନାହିଁ। ଆଉ ଯାହାହେଲେ କିଛି ସାହାଯ୍ୟ କରନ୍ତୁ। ଚାଉଳ 35 କେଜି ହେଲେ ମିଳୁନି, 5 କେଜି। ଆମର ତ କୁଟୁମ୍ବ ବହୁତ, ଚିଙ୍ଗୁଡ଼ି ବାଛୁରୀ, ବଞ୍ଚିବାଟା କଷ୍ଟ। ଆଉ ସାହାଯ୍ୟ କରନ୍ତୁ।
ପିଲାଟି ବେଳୁ ଶତ ପ୍ରତିଶତ ଦୃଷ୍ଟି ବାଧିତ ବାବୁଲା ସରକାରଙ୍କ ତରଫରୁ ପ୍ରମାଣପତ୍ର ପାଇଛନ୍ତି। ବାବୁଲାଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, 3 ଝିଅ ଓ 2 ପୁଅ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ଭଡ଼ା ଘରେ ରହୁଛନ୍ତି ପୁରା ପରିବାର। ସକାଳ ହେଲେ ପରିବାର ଚଳାଇବା ପାଇଁ ପାଉରୁଟି ବ୍ୟାଗ୍ ଧରି ଗାଁ ଗାଁ ବୁଲନ୍ତି ବାବୁଲା। ଯାହା କିଛି ରୋଜଗାର ହୁଏ ସେଥିରେ ଚଳନ୍ତି 7 ପ୍ରାଣୀ କୁଟୁମ୍ବ।
ରାଗରେ ସାର୍ ତୁଣ ନାହିଁ, ଲୁଣ ନାହିଁ, ଖାଇବାକୁ ଭଲରେ ଦଉନୁ ମରି ପଳେଇ ଆଉଛନ୍ତି। ଆଉ ବହୁତ କଷ୍ଟ ଆଗା ବଞ୍ଚେଇବାଟା କୁଟୁମ୍ବ ହେଉଛି। ଚାଉଳ ହେଲେ ତ ଆମକୁ 5 କିଲୋ ମିଳୁଛି, 35 ଆଡ଼େ ହେଲେ ମିଳୁନି। ଆଉ 700 ଟଙ୍କା ଭତ୍ତା ମିଳୁଛି ଯେ ସେ 700 ଟଙ୍କାଟା ହେଲେ ଘର ଭଡ଼ା ଦେଉଛୁ। ଭତ୍ତା ଘର ହେଲେ ଆଉ ସରକାର ଦେଉନାହାନ୍ତି। ବହୁତ କଷ୍ଟ ଆଜ୍ଞା ହେଉଛି।
ସରକାରୀ ସହାୟତା କହିଲେ ବାବୁଲାଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦରେ 700 ଟଙ୍କା ଓ 5 ଜଣଙ୍କ ନାଁରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଏତେ ବଡ଼ ପରିବାରକୁ ଏହା ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ ଚଳିବା ହୋଇପଡ଼ୁଛି କଷ୍ଟକର।
ବହୁତ କଷ୍ଟରେ ସେ ପରିବାର 7ଟା ପିଲା କୁଟୁମ୍ବ 7 ଲୋକ ହେଇ ବଡ଼ କଷ୍ଟରେ ଚଳାଉଛନ୍ତି। ସେ ତାକୁ ଘର ଫର ନାହିଁ, ସେ ଯେଉଁ ଅବସ୍ଥାରେ ରହିଛି ଆଜ୍ଞା କହିବାକୁ ନାହିଁ। ସେ ବାଡ଼ି ଗୋଟେ ଧରିକିରି କେଉଁଠି ଗାଁ ଗାଁ ବୁଲିକିରି ଇଏ କରୁଛି, ଆଖି ଦୁଶୁନି, କାନ ଶୁଭୁନି, ହେଲେ ବହୁତ କଷ୍ଟ ପାଉଛି। ତାକୁ ଟିକେ ସରକାର ଥ୍ରୁରୁ ଗୋଟେ କ'ଣ ଗୋଟେ ମିଳିତା ସଂସ୍ଥା ବେଲେ ସେ ଗୋଟେ ଉପକୃତ ହେତା ଆଜ୍ଞା। ବହୁତ କଷ୍ଟ ପଡ଼ୁଛି, ଘର ହେଲେ ନାହିଁ ଆଜ୍ଞା, ଦୁଃଖ କଷ୍ଟରେ ରହିଛନ୍ତି। ଆଉ ରୁଟି ବିକିଲେ ଆଗେ ଚଳୁଛନ୍ତି।
ଦୁର୍ଗମ ଘାଟି ରାସ୍ତାରେ ବାବୁଲା ଗାଁ ଗାଁ ବୁଲି ପାଉରୁଟି ବିକିବା କଷ୍ଟକର ଥିବାରୁ ଘରେ ଦୋକାନଟିଏ କରିବା ପାଇଁ 1 ଲକ୍ଷ ଟଙ୍କା ଲୋନ୍ ଆବେଦନ କରିଛନ୍ତି। ହେଲେ ଲୋନ୍ ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଏନେଇ ଭାରପ୍ରାପ୍ତ ବିଡିଓ କହିଛନ୍ତି, ଦରଖାସ୍ତର ଅନୁଧ୍ୟାନ କରିବା ପରେ ଘର ଦିଆଯିବ ଓ ପରେ ଲୋନ୍ ବ୍ୟବସ୍ଥା କରାଯିବ।
ପ୍ରାୟ 3-4 ବର୍ଷ ହେଲା ଆସିବାରେ ଆମେ ଦେଖୁଛୁ ଗାଁ ଗାଁ ପ୍ରତ୍ୟେକ ଗାଁ ବଡ଼ ଦୁଃଖରେ ଲୋକଟାକୁ ଦେଖାଯାଉନି, ହେଲେ ଅଣ୍ଡାଳି ଅଣ୍ଡାଳିକି ଯାଇକିରି ଯାହାହେଲେ ବେପାର କରି 5 ପଇସା ଆଣିକିରି ତାଙ୍କ ପରିବାରକୁ ଖୁସିରେ ଚଳେଇ ପାରୁଛନ୍ତି। ସରକାର ତରଫରୁ କିଛି ମିଳିଥାନ୍ତା ବେଲେ ସେ ଲୋକ ଟିକେ ସାହାଯ୍ୟ ହେଇଥାନ୍ତା। ଆମେ ବହୁତ ଥର ଦେଖି ସାରିଲୁଣୁ, ଆମେ ଦେଖୁଛୁ ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଡ଼ି ଘୋଡ଼ା ସେତିକି ଘାଟିରେ ଟିକେ ତାଙ୍କୁ ଦୁଶିବାରେ ଟିକେ କମ୍, ଟିକେ ଟିକେ ସରକାର ତରଫରୁ କ'ଣ ସାହାଯ୍ୟ ମିଳିଥିଲେ ତାଙ୍କୁ ଟିକେ ଭଲ ହୁଅନ୍ତା।
ପ୍ରପର ଏନକ୍ୱାରି କରିକି ଦେଖିବୁ, ସେ ଇଲିଜିବୁଲ୍ ଆସିଲେ ତାଙ୍କୁ ଆମେ ଘର ଯୋଗାଇ ପାରିବୁ। ତାଙ୍କୁ କୁହନ୍ତୁ ସେ ଆସିକି ମୋତେ ଦେଖା କରିବେ। ଯଦି DRI loan କରିଛନ୍ତି, କୌଣସି ବ୍ୟାଙ୍କ ଲୋନ୍ କରିଛନ୍ତି, ମୁଁ ବ୍ୟାଙ୍କ ଅଫିସରଙ୍କ ସହିତ କଥା ହେବି, ତାଙ୍କୁ କେମିତି ଫାସିଲିଟେଟ୍ କରିହେବ ସେଇ କଥାଟା ଦେଖିବି।
ସରକାରଙ୍କ ମାଳ ମାଳ ଯୋଜନା ବାବୁଲାଙ୍କ ପାଇଁ ସାତ ସପନ ପାଲଟିଛି। ପରିସ୍ଥିତିର ଚାପରେ ବାବୁଲା ଆଉଟୁପାଉଟୁ ହେଉଥିବା ବେଳେ କୁହନ୍ତି, ମୋର ସିନା ଆଖି ନାହିଁ, ପ୍ରଶାସନ କ'ଣ ଅନ୍ଧ?
ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।